ହୋଇଗଲା ଅନୁଭବ ମହାନ୍ତିଙ୍କ ସିଟ୍ ଫାଇନାଲ। ଜଣାପଡ଼ିଲା କେଉଁଠୁ ଲଢ଼ିବେ ଓଲିଉଡ୍ ସୁପରଷ୍ଟାର। ଅନେକ ଅଙ୍କକଷା ପରେ ମିଳିଲା ଗୋଟିଏ ଆସନ। ହଁ ଦର୍ଶକ ବନ୍ଧୁ, ଥରେ ରାଜ୍ୟସଭା ସାଂସଦ ଏବଂ ଥରେ ଲୋକସଭା ସାଂସଦ ଭାବେ କେନ୍ଦ୍ରାପଡ଼ାରୁ ନିର୍ବାଚିତ ହୋଇଥିବା ଓଡ଼ିଆ ସିନେ ଅଭିନେତା ଅନୁଭବ ମହାନ୍ତି ଏବେ ଆଉ ବିଜେଡିରେ ନାହାନ୍ତି, ଏକଥା ସମସ୍ତେ ଜାଣିଛନ୍ତି। ଏହି ନିକଟରେ ସେ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ମିଶିଛନ୍ତି। ନିଜର ପାରିବାରିକ ବିବାଦକୁ ନେଇ ଗତ କିଛି ମାସ ହେବ ଅଧିକ ଚର୍ଚ୍ଚାରେ ଥିବା ଅନୁଭବଙ୍କୁ ଅନେକ ଦିନ ହେଲା ବିଜେଡିର ଦଳୀୟ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନଥିଲା ଏବଂ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକକୁ ମଧ୍ୟ ତାଙ୍କୁ ଡକାଯାଉନଥିଲା। ତେଣୁ ଆଗାମୀ ନିର୍ବାଚନରେ ବିଜେଡି ଅନୁଭବଙ୍କୁ ଆଉ ପ୍ରାର୍ଥୀ କରିବନି ବୋଲି ଅନୁମାନ କରାଯାଉଥିଲା। ଆଉ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ବିଜେଡି ଅଂଶୁମାନ ମହାନ୍ତିଙ୍କୁ ପ୍ରାର୍ଥୀ କରିବା ପରେ ଏକଥା ସ୍ପଷ୍ଟ ହୋଇଯାଇଥିଲା ଯେ ଅନୁଭବଙ୍କୁ ଆଉ ପ୍ରାର୍ଥୀ କରିବା ମୁଡ୍ରେ ନାହିଁ ଶାସକ ଦଳ। ଆଉ ଏହାରି ଭିତରେ ପ୍ରାୟ ସପ୍ତାହେ ତଳେ ହଠାତ୍ ବିଜେଡିରୁ ଇସ୍ତଫା ଦେଇଥିଲେ ଅନୁଭବ ମହାନ୍ତି। ଅଣନିଶ୍ୱାସୀ ଅନୁଭବ କରୁଥିବା କହି ଦଳ ଛାଡ଼ିଥିଲେ ଏହି ଓଲିଉଡ୍ ସୁପରଷ୍ଟାର। ଆଉ ଏହାପରେ ଦିଲ୍ଲୀରେ ସେ ବିଧିବଦ୍ଧ ଭାବେ ବିଜେପିରେ ମିଶିଥିଲେ। ବିଜେପିରେ ସିନା ମିଶିଗଲେ, ହେଲେ ସେ କେଉଁଠୁ ପ୍ରାର୍ଥୀ ହେବେ ତାକୁ ନେଇ ଅନୁଭବଙ୍କ ପ୍ରଶଂସକ ଓ ସମର୍ଥକମାନେ ଏବେ ଯାଏ ସସ୍ପେନ୍ସ ଭିତରେ ଅଛନ୍ତି। କାରଣ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଅନ୍ୟ 3 ଜଣ ଅଭିନେତାଙ୍କ ମଧ୍ୟରୁ ସିଦ୍ଧାନ୍ତ ଏବଂ ଆକାଶ ଦାସ ନାୟକଙ୍କୁ ଦଳ ବିଧାୟକ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇ ସାରିଛି। ତେଣୁ ଅନୁଭବଙ୍କୁ ବିଜେପି କେଉଁଠୁ ପ୍ରାର୍ଥୀ କରୁଛି କି ନାହିଁ, ତାକୁ ନେଇ ତାଙ୍କର ଫ୍ୟାନ୍ମାନେ ଆଶା ଆଶଙ୍କା ଭିତରେ ରହିଛନ୍ତି। ତେବେ 2019ରେ ଅନୁଭବ ବିଜେଡି ଟିକେଟରେ ସାଂସଦ ଭାବେ ନିର୍ବାଚିତ ହୋଇଥିବା କେନ୍ଦ୍ରାପଡ଼ା ଆସନରୁ ବିଜେପି ନିଜ ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ସାଂସଦ ପ୍ରାର୍ଥୀ କରିସାରିଛି। ଏହାପରେ କଟକ ଲୋକସଭା ଆସନରେ ମଧ୍ୟ ଅନୁଭବ ମହାନ୍ତିଙ୍କୁ ବିଜେପି ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଭର୍ତ୍ତୃହରି ମହତାବଙ୍କୁ କଟକରୁ ଦଳ ସାଂସଦ ପ୍ରାର୍ଥୀ କରିବା ପରେ ଏହି ଚର୍ଚ୍ଚାରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଲା। ତେଣୁ ଅନୁଭବ କେବେ ଆଉ କେଉଁଠୁ ପ୍ରାର୍ଥୀ ହେଉଛନ୍ତି କି ନାହିଁ, ଏନେଇ ଜୋରଦାର ଚର୍ଚ୍ଚା ଚାଲିଥିବା ବେଳେ ଏକ ସୂତ୍ରରୁ ଖବର ମିଳିଛି ଯେ ତାଙ୍କ ପାଇଁ କୁଆଡ଼େ ସିଟ୍ ଫାଇନାଲ ହୋଇଯାଇଛି। କଟକ ଲୋକସଭା କ୍ଷେତ୍ର ଅଧୀନସ୍ଥ ସାଲେପୁର ବିଧାନସଭା ଆସନରୁ ଅନୁଭବ କୁଆଡ଼େ ବିଜେପି ଟିକେଟରେ ପ୍ରାର୍ଥୀ ହେଉଛନ୍ତି। ଏହି ଚର୍ଚ୍ଚା ପଛରେ ଆଉ ଏକ କାରଣ ହେଉଛି ଯେ ସାଲେପୁରର ବିଜେପି ନେତା ପ୍ରକାଶ ଚନ୍ଦ୍ର ବେହେରା 2 ଦିନ ତଳେ ବିଜେପି ଛାଡ଼ି ବିଜେଡିରେ ମିଶିଛନ୍ତି। 2014ରେ କଂଗ୍ରେସ ଟିକେଟରେ ଲଢ଼ି ସାଲେପୁରରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ପ୍ରକାଶ ବେହେରା 2019ରେ ବିଜେପି ଟିକେଟରେ ଲଢ଼ି ଏଠାରୁ ବିଜେଡି ପ୍ରାର୍ଥୀଙ୍କ ବିପକ୍ଷରେ ପରାସ୍ତ ହୋଇଥିଲେ। ଆଉ ଏବେ ସେ ବିଜେପି ଛାଡ଼ିଥିବାରୁ ଅନୁଭବ ମହାନ୍ତିଙ୍କୁ ଦଳ ଏଠାରୁ ବିଧାନସଭା ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇବାକୁ ଯାଉଥିବା କୁହାଯାଉଛି। ତେବେ ସାଲେପୁର ଆସନରୁ ଗତଥର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ପ୍ରଶାନ୍ତ ବେହେରାଙ୍କୁ ବିଜେଡି ପୁଣି ଥରେ ପ୍ରାର୍ଥୀ ଭାବେ ରିପିଟ୍ କରିଛି। ତେବେ ବିଜେପି ଯଦି ସାଲେପୁର ଆସନରୁ ଅନୁଭବ ମହାନ୍ତିଙ୍କୁ ପ୍ରାର୍ଥୀ କରୁଛି, ତେବେ ତାଙ୍କର ଟକ୍କର ଆଜି ବିଜେଡି ପ୍ରାର୍ଥୀ କରିଥିବା ପ୍ରଶାନ୍ତ ବେହେରାଙ୍କ ସହ ହେବ। Bureau report, Odisha Bhaskar.